ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 5, ଦୀର୍ଘ ଊକାର। କ ଯୁକ୍ତ ଦୀର୍ଘ କୁ, ଖ ଯୁକ୍ତ ଦୀର୍ଘ ଖୋ, ଗ ଯୁକ୍ତ ଦୀର୍ଘ ଗୁ, ଘ ଯୁକ୍ତ ଦୀର୍ଘ ଘୁ। ପରେ ଦୀର୍ଘ ଊକାର ପୁ, ଜରେ ଆକାରେ ଯା, ପୂଜା। ନରେ ଦୀର୍ଘ ଊକାର ନୁ, ପରେ ହ୍ରସ୍ୱକାର ପୁର, ନୂପୁର। ନୂପୁରକୁ ଘୁଙ୍ଗୁର ବି କହନ୍ତି। ଧରେ ଦୀର୍ଘକାର ଧୂପ, ଧୂପ। ଶବ୍ଦ ପଢ଼ିବା ଓ ଲେଖିବା। ଦୁଇ ଅକ୍ଷର ଥିବା ଶବ୍ଦ। କରେ ଦୀର୍ଘକାର କୁ ପ, କୂପ। ଧରେ ଦୀର୍ଘକାର ଧୂପ, ଧୂପ। ରରେ ଦୀର୍ଘକାର ରୂପ, ରୂପ। କରେ ଦୀର୍ଘକାର କୂଳ, କୂଳ। ମରେ ଦୀର୍ଘକାର ମୂଳ, ମୂଳ। ତାଲବେଶରେ ଦୀର୍ଘକାର ଶୂଳ, ଶୂଳ। ଧରେ ଦୀର୍ଘକାର ଧୂଳ, ରସକାଳି ଧୂଳି। ତରେ ଦୀର୍ଘକାର ତୁଳ, ରସକାଳି ତୁଳି। ମରେ ଦୀର୍ଘକାର ମୂଳ, ରେକାଳା ମୂଳା। ତରେ ଦୀର୍ଘକାର ତୁଳ, ରେକାଳା ତୁଳା। ଦରେ ଦୀର୍ଘକାର ଦୂତ, ଦୂତ। ତିନି ଅକ୍ଷର ଥିବା ଶବ୍ଦ। ମରେ ଦୀର୍ଘକାର ମୁଁ, ମୁଦନେଶରେ ହସିକାର ଶିକ, ମୂଷିକ। ପରେ ଦୀର୍ଘକାର ପୂଜକ, ପୂଜକ। ନରେ ଦୀର୍ଘକାର ନୂତନ, ନୂତନ। ଭରେ ଦୀର୍ଘକାର ଭୂ, ମୁଦନେଶ ମୁଧେଣ ଭୂଷଣ। ମୟରେ ଦୀର୍ଘକାର ୟୁର, ମୟୂର। ତରେ ଦୀର୍ଘକାର ତୁଣରେ ଦୀର୍ଘକାର ଣୀର, ତୁଣୀର। ଚାରି ଅକ୍ଷର ଥିବା ଶବ୍ଦ। ଅ ପ ରରେ ଦୀର୍ଘକାର ରୂପ, ଅପରୂପ। ଦରେ ଦୀର୍ଘକାର ଦୂର, ବରେ ଆକାର ବାଟ, ଦୂର ବାଟ। ସରେ ଦୀର୍ଘକାର ସୁ, ତରେ ଆକାର ତା, ହରେ ଆକାର ହାଟ, ସୂତା ହାଟ। ଅ ନରେ ହସକାର ନୁ, କରେ ହସକାର କୂଳ, ଅନୁକୂଳ। ନ ଦରେ ଦୀର୍ଘକାର ଦି, କର ଦୀର୍ଘକାର କୂଳ, ନଦୀ କୂଳ। ଫଳ ମରେ ଦୀର୍ଘକାର ମୂଳ, ଫଳମୂଳ।